ମର୍ଣ୍ଣିଂ ପିଲାମାନେ, ଭଲ ଅଛ? ଆଜି ଆମେ ଅଷ୍ଟମ ଶ୍ରେଣୀର ସାହିତ୍ୟ ବିଷୟଟି ବିଷୟରେ ପଢ଼ିବା। ତମେମାନେ ମଦର ଟେରେସାଙ୍କ ବିଷୟରେ ପଢ଼ିଥିବ। ସେ ଥିଲେ ଜଣେ ମହିୟସୀ ମହିଳା। ସେ ସର୍ବଦା ଦୁଃଖୀ, ଦରିଦ୍ର, ଅସହାୟ ରୋଗୀମାନଙ୍କର ସେବା କରୁଥିଲେ। ସେ ଜଣେ ବିଦେଶିନୀ ହେଲେ ମଧ୍ୟ ଆମ ଭାରତରେ ରହି ସେ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ପାଲଟି ଯାଇଥିଲେ। ସେ ଯେଉଁ ଲୋକମାନଙ୍କୁ ସମାଜ ଦୂରେଇ ଦେଉଥିଲା, ସେଇ ଲୋକମାନଙ୍କୁ ସେ ଆପଣାଇ ସେଇ ରୋଗୀମାନଙ୍କର ସେ ସେବା ଯତ୍ନ କରୁଥିଲେ। ତେବେ ଆସ, ଆଜି ଆମେ ସାହିତ୍ୟ ବହିର ରୋଗୀ ସେବା ଗଦ୍ୟଟି ବିଷୟରେ ପଢ଼ିବା। ଏହି ଗଦ୍ୟର ଲେଖକ ହେଉଛନ୍ତି ଶ୍ରୀଯୁକ୍ତ ଉଦୟନାଥ ଷଡ଼ଙ୍ଗୀ। ସେ 1905 ମସିହାରେ ଜଗତସିଂହପୁର ଜିଲ୍ଲାରେ ଜନ୍ମଗ୍ରହଣ କରି 1999 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ସେ ଥିଲେ ଓଡ଼ିଆ ସାହିତ୍ୟର ଜଣେ ସୁପରିଚିତ ଲେଖକ ଓ ଅନୁବାଦକ। ଏଥିସହିତ ସେ ଜଣେ ଶିଶୁ ସାହିତ୍ୟିକ ରୂପେ ପରିଚିତ ଥିଲେ। ତାଙ୍କ ଦ୍ୱାରା ରଚିତ ପ୍ରମୁଖ ପୁସ୍ତକ ଗୁଡ଼ିକ ହେଲା ଟୁକୁମୁଷି, ଜହ୍ନମାମୁଁ, ବିଲୁଆ ନନାର ବାହାଘର, ଟମ କକାଙ୍କ କୁଟୀର। ଏହା ଥିଲା ତାଙ୍କର ଗୋଟେ ସୁପ୍ରସିଦ୍ଧ ଅନୁବାଦ ଉପନ୍ୟାସ, ଯେଉଁଥିପାଇଁ ସେ ଓଡ଼ିଶାରେ ପରିଚିତ ଥିଲେ। ଏହି ରୋଗୀ ସେବା ପ୍ରସଙ୍ଗଟି ଉଦୟନାଥ ଷଡ଼ଙ୍ଗୀଙ୍କ ଲିଖିତ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ଆନୀତ ଅଟେ। ଆତ୍ମଜୀବନୀ ଅର୍ଥ ବୁଝୁଛ? ଆତ୍ମଜୀବନୀ ଅର୍ଥ ଯେଉଁ ଲେଖକ ନିଜ ଜୀବନକୁ ନିଜେ ଲେଖିଥାନ୍ତି, ତାହାକୁ ଆତ୍ମଜୀବନୀ ବୋଲି କୁହାଯାଏ। ତେବେ ଏହା ହେଉଛି ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ଥିଲା ଉଦୟନାଥ ଷଡ଼ଙ୍ଗୀଙ୍କ ଆତ୍ମଜୀବନୀ। ଏଠାରେ ଏହି ବିଷୟଟିରେ ସେ ନିଜ ଜୀବନର ଅନୁଭବକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେ ନିଜ ପିତାମାତାଙ୍କର ସେବା କରିବା ଥିଲା ତାଙ୍କ ଜୀବନର ପରମ ଧର୍ମ। ଏହି ପ୍ରସଙ୍ଗରେ ସେ ପିଲାଦିନେ କିପରି ନିଜ ପିତାମାତାଙ୍କର ସେବା କରିଥିଲେ, ସେ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଏଥିସହ ସେ ଆଜିର ଶିକ୍ଷା ସମାଜରୁ ଯେଉଁ ସେବା ମନୋବୃତ୍ତି ଲୋପ ପାଇଯାଉଛି, ସେଗୁଡ଼ିକୁ ପୁନର୍ବାର ପୁନରାଲୋଚନା କରିବା ପାଇଁ ଏବଂ ଛାତ୍ରମାନଙ୍କ ମନରେ ସେଇ ପିତୃଭକ୍ତି ଶ୍ରଦ୍ଧା ସ୍ଥାପନା କରିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ଚାଲ, ଆଜି ଆମେ ଏହି ରୋଗୀ ସେବା ପାଠଟିର ଆଦର୍ଶ ପଠନ କରିବା। ଗାଁ ଚାଟଶାଳୀର ଛାତ୍ର, ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲି। ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଛନ୍ତି। ତାଙ୍କ ପାଦରୁ ରକ୍ତ ବୋହିଯାଉଛି। ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ବୋହିଗଲାଣି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ବସି ପଡ଼ିଲି। ରକ୍ତ ଦେଖି ଦେହ ଝିମଝିମ ହୋଇଗଲାଣି। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ଗାମୁଛା ରକ୍ତ ହୋଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବୋହିବା ବନ୍ଦ ହୋଇଗଲାଣି। ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥା ଦେଖିଲା। ଉଭୟେ ଧରାଧରି କରି ନେଇ ତାଙ୍କୁ ଘର ଭିତରେ ଶୁଆଇଦେଲୁ। ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ। ଗୋଟିଏ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଛି। ଡାକ୍ତରଖାନା ଦୂରରେ। ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ସମସ୍ତଙ୍କର ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କ କାମ। କୌଣସି ପ୍ରକାର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ଗ୍ରାମରେ ଜଣେ ବୈଦ୍ୟ ଥାଆନ୍ତି। ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମି ରହିଥାଏ। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ସେ ଚଡ଼ୁ ଦିଅନ୍ତି। ଗୋଟାଏ ଲୁହା ତତାଇ ମାଡ଼ି ଦିଅନ୍ତି। ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ଭାଇନା ନାହାନ୍ତି, ବାପାଙ୍କ ଦଶା ଏପରି। ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ବାପାଙ୍କ କଥା ଶୁଣି ବୈଦ୍ୟ ସଙ୍ଗେ ସଙ୍ଗେ ଆସିଲେ। ଗୁଡ଼ାଏ କ'ଣ ପତର ଛେଚି କଟା ଘାଆରେ ପୂରାଇ ଦେଇ ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଦେଲେ। ରାତିରେ ଶୋଇଛି, ଉଫ୍ ଆଃ ଶବ୍ଦ ଶୁଣି ଉଠି ବସିଲି। ଦେଖିଲି ବାପା ସେ ଗୋଡ଼ ଆଉଁସୁଛନ୍ତି। ମୁହଁ ବିକୃତିରୁ ଯନ୍ତ୍ରଣା ଯେ ଅତି ବେଶୀ ହେଉଅଛି ତାହା ଜାଣିପାରିଲି। ପାଦ ପାଖରେ ବସି ପାଦ ଆଉଁସି ଦେଲି। ବୋଧହୁଏ ଟିକିଏ ଆରାମ ଲାଗିଲା। ସେ ଘୁଙ୍ଗୁଡ଼ି ମାରିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲାଉଥାଏ। ପାହାନ୍ତା ପହରକୁ ନିଦ ଭାଙ୍ଗିଗଲା। ଦେଖିଲେ ରାତିଯାକ ବସି ରହି ପାଦ ଆଉଁସି ଦେଉଛି। କୋଳ ପାଖକୁ ଟାଣିନେଲେ। ମୁଣ୍ଡ ଓ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼। ଏହା ଥିଲା ଲେଖକଙ୍କ ଚାଟଶାଳୀ ଜୀବନର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଘଟଣା। ଲେଖକ ଉଦୟନାଥ ଷଡ଼ଙ୍ଗୀ ଯେତେବେଳେ ସେ ଚାଟଶାଳୀରେ ପଢ଼ୁଥିଲେ, ଚାଟଶାଳୀ ଅର୍ଥ ପ୍ରାଥମିକ ସ୍କୁଲ, ଯେତେବେଳେ ସେ ଚାଟଶାଳୀରେ ପଢ଼ୁଥିଲେ ସେହି ସମୟରେ ଦିନେ ସେ ଚାଟଶାଳୀରୁ ଫେରିଲା ବେଳେ ଦେଖିଲେ ତାଙ୍କ ବାପା ଦାଣ୍ଡ ପିଣ୍ଡାରେ ଗଡ଼ି ପଡ଼ିଛନ୍ତି। ତାଙ୍କ ପାଦରୁ ରକ୍ତ ବୋହୁଅଛି। ପ୍ରଥମେ ଲେଖକ ଏହି ରକ୍ତ ଦେଖି ଡରି ଯାଇଥିଲେ। ତଥାପି ସେ ସାହସ କରି ତାଙ୍କ କାନ୍ଧରେ ଥିବା ଗାମୁଛାକୁ ବାପାଙ୍କ ଗୋଡ଼ରେ ଜୋରରେ ବାନ୍ଧି ଦେଇଥିଲେ। ରକ୍ତ ଟିକିଏ କମିଥିଲା, ତଥାପି ରକ୍ତ କମିନଥିଲା। ତାଙ୍କ ମାଆଙ୍କୁ ଡାକିଥିଲେ ଏବଂ ଉଭୟେ ମିଶି ତାଙ୍କ ଘର ଭିତରକୁ ନେଇଯାଇଥିଲେ। ଘର ଭିତରେ ପ୍ରଥମେ ବାପାଙ୍କର ସେବା ଶୁଶ୍ରୂଷା କରିଥିଲେ, ତଥାପି ରକ୍ତ ବନ୍ଦ ହୋଇନଥିଲେ। ତେଣୁ ତାଙ୍କୁ ଡାକ୍ତରଖାନା ଯିବା ପାଇଁ ପଡ଼ିଥିଲା। ସେତେବେଳେ ତ ଗାଁରେ କୌଣସି ଡାକ୍ତରଖାନା ନଥିଲା। ତେବେ ଜଣେ ଦୁଇ ଜଣ ବୈଦ୍ୟ ହିଁ ଗାଁରେ ଥାଆନ୍ତି। ବୈଦ୍ୟ ଅର୍ଥ ଡାକ୍ତର, ପରିଚିତ ଅର୍ଥ ଜଣାଶୁଣା ଏବଂ ଚଉତାଇ ଅର୍ଥ ଚାରି ଭାଙ୍ଗ କରିବା। ଲେଖକଙ୍କ ଗ୍ରାମରେ ମଧ୍ୟ ଜଣେ ବୈଦ୍ୟ ଥିଲେ, କିନ୍ତୁ ସେ ବୈଦ୍ୟଙ୍କ ପାଖକୁ ଯିବାକୁ ସମସ୍ତ ପିଲା ଡରୁଥିଲେ। କାହିଁକି କେଜାଣି, କେଉଁ ରୋଗ ପାଇଁ କେଜାଣି, ସେ ପିଲାମାନଙ୍କ ପିଠି ପାଖ ବେକରେ ଚଡ଼ୁ ଦିଅନ୍ତି। ଚଡ଼ୁ ଅର୍ଥ ଲୁହାକୁ ଗରମ କରି ଦେହରେ ଚିଆଁ ଦେବା, ଯାହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ବା କଷ୍ଟଦାୟକ ଥିଲା। ତେଣୁ ସବୁ ପିଲା ତାଙ୍କୁ ଦେଖିଲେ ଡରୁଥିଲେ। ଲେଖକ କରିବେ କ'ଣ, ଘରେ ତ ଆଉ କିଏ ନାହାନ୍ତି, ସେ ଏକୁଟିଆ ଅଛନ୍ତି। ତେଣୁ ତାଙ୍କୁ ଯିବାକୁ ପଡ଼ିଥିଲା। ସେ ଯାଇଥିଲେ ଏବଂ ବୈଦ୍ୟଙ୍କୁ ଧରି ତାଙ୍କ ଘରକୁ ଆସିଥିଲେ। ବୈଦ୍ୟ କିଛି ପତର ଛେଚି ତାଙ୍କ ବାପାଙ୍କ କଟା ଘାରେ ଲଗାଇ ଦେଇଥିଲେ, ଯଦ୍ୱାରା ରକ୍ତ ବନ୍ଦ ହୋଇଥିଲା। ତଥାପି କଷ୍ଟ ହେଉଥିଲା। ସେ ରାତିରେ ଶୋଇପାରିନଥିଲେ। ତାଙ୍କୁ ଏତେ କଷ୍ଟ ହୋଇଥିଲା ଯେ ସେ ଉଃ ଆ ଶବ୍ଦ ମଧ୍ୟ କରୁଥିଲେ। ଏହି ଶବ୍ଦ ଶୁଣି ଲେଖକଙ୍କୁ ନିଦ ହୋଇନଥିଲା। ସେ ବାପାଙ୍କ ପାଖରେ ବସି ରାତି ସାରା ତାଙ୍କ ପାଦକୁ ଆଉଁସି ଦେଉଥିଲେ। ଏହିପରି ରାତି ବିତି ଯାଇଥିଲା। ଯେତେବେଳେ ପାହାନ୍ତା ପ୍ରହର ହୋଇଥିଲା, ତାଙ୍କ ବାପା ଉଠି ପଡ଼ିଥିଲେ ଏବଂ ଲେଖକଙ୍କୁ ନିଜ ପାଖକୁ ଡାକି ନେଇ ଅତ୍ୟନ୍ତ ସ୍ନେହ କରିଥିଲେ ଏବଂ ତାଙ୍କୁ ଶୋଇଯିବା ପାଇଁ କହିଥିଲେ। ଏହା ଥିଲା ଲେଖକଙ୍କ ଜୀବନର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଘଟଣା, ଯାହାକୁ କି ଲେଖକ ଜୀବନ ସାରା ଭୁଲି ପାରିନଥିଲେ। ତେବେ ଏହି ପ୍ରସଙ୍ଗଟି ବୁଝିଲା। ଏଥିରୁ ଆମେ କେତୋଟି ବିପରୀତ ଶବ୍ଦ ଦେଖିବା। ଅଳ୍ପ, ବହୁତ, ପରିଚିତ, ଅପରିଚିତ, ସମ୍ଭବ, ଅସମ୍ଭବ। ତେବେ ଚାଲ, ମୁଁ ତମକୁ କିଛି ଗୃହ କାର୍ଯ୍ୟ ଦେଉଛି, ତାହା ସମ୍ପାଦନା କରିବ। ଗୃହ କାର୍ଯ୍ୟରେ କିଛି ପ୍ରଶ୍ନ ଦିଆଯାଇଛି, ସେଇ ପ୍ରଶ୍ନର ଉତ୍ତର ଲେଖିବ। 1 ନମ୍ବର, ରୋଗୀସେବା ଗଦ୍ୟର ଲେଖକଙ୍କ ନାମ କ'ଣ? ଲେଖକଙ୍କ ପରିବାରରେ କିଏ କିଏ ରହୁଥିଲେ? ଗ୍ରାମର ବୈଦ୍ୟଙ୍କୁ ପିଲାମାନେ କାହିଁକି ଡରୁଥିଲେ? ଡାକ୍ତରଖାନା ବିଷୟରେ ଲୋକମାନଙ୍କ ଧାରଣା କ'ଣ ଥିଲା? ଏଥିସହ ବାକ୍ୟ ଗଠନ କରିବ। ସାହସ ପରିଚିତ।